ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ହେଉଛି ମୋ ପୁଅର ଲାଷ୍ଟ ଏକ୍ଜାମ୍, ଆଜିର ଓଡ଼ିଆ ଅଛି। ତ ଏବେ ବାହାରିଲୁ। ତ କାଲି ଆପଣମାନେ ତ କହିଥିଲି ବହୁତ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଆଜି କାରରେ ନେଇକି ଗଲୁ। କିନ୍ତୁ ସତ କଥା, ଆମେ ବିଲକୁଲ ମାନେ ରିସ୍କ ନେବା ପାଇଁ ଚାହୁଁନୁ ତାକୁ। ତ ସେମିତିରେ ବି ଥଣ୍ଡା ଫଣ୍ଡା ହେଉଛି, ତ ସେଥିପାଇଁ ବହୁତ ମାନେ ଡର ଲାଗୁଛି। ତ ଆମ କଲୋନୀରେ ବହୁତ ଜଣ ଅଛନ୍ତି କି ମାନେ ଡାଇରେକ୍ଟ ମୁହଁ ଉପରେ ହିଁ କହୁଛନ୍ତି କି ବହୁତ ଦୂର ହେଇଯାଉଛି ସ୍କୁଲ, ତ ସେଥିପାଇଁ ପୁଅ କାରରେ ଯାଉଛି। ବଟ୍ ସେମାନେ ବୁଝିପାରିବେନି ଗୋଟେ ବାପା ମାଆର ମାନେ କ'ଣ ଫିଲିଙ୍ଗସଟା। ତ ମୁଁ ଏଇଠି ଏଇଥିପାଇଁ କହିଲି, ମାନେ ବହୁତ ଜଣ ମୁହଁରେ ହିଁ କହିଲେଣି ଏ କଥା, କିନ୍ତୁ ସେ କ'ଣ ଜାଣୁଛନ୍ତି ମାନେ ଆମେ କାହିଁକି ନେଇକି ଯାଉଛୁ ସକାଳୁ। ସେଥିରେ କାର୍ ବାହାର କରିବାଟା ବି କଷ୍ଟ, କାହିଁକିନା ଇଜିଲି ତ ଆପଣ ସ୍କୁଟି ବାହାର କରିଦେବେ, ବଟ୍ କାର୍ ବାହାର କରିବାଟା କଷ୍ଟ। ମାନେ ସବୁକିଛି ଇଏ, ଫିର୍ ବି ଆମେ ବାହାର ଏଇଥିପାଇଁ କରୁଛୁ, ଯେହେତୁ ତାକୁ ଟିକେ ଥଣ୍ଡା ସବୁବେଳେ ଲାଗି ରହୁଛି, ତ ଆମେ ବିଲକୁଲ ରିସ୍କ ନେବା ପାଇଁ ଚାହୁଁନୁ। ତ ସେଥିପାଇଁ ଆମେ ତାକୁ ସ୍କୁଟିରେ ନେଉନୁ। ଆସିଲା ବେଳେ ସେ ସ୍କୁଟିରେ ଆସୁଛି, କିନ୍ତୁ ଗଲାବେଳେ ଯେହେତୁ ଥଣ୍ଡା ପବନ କାଳେ ବାଜିବ, ଆମେ ତାକୁ ସ୍କୁଟିରେ ନେଉନୁ। ତ ମୁଁ ବି ସେମିତିକା ଲୋକଙ୍କ କଥା କେୟାର କରେନି, ଯେଉଁମାନେ ଏମିତି କୁହନ୍ତି। ସେମାନେ ବୁଝିପାରିବେନି କାହାର ଫିଲିଙ୍ଗସ୍ ସେଇ ଜାଗାକୁ ନ ଆସିଲା ପର୍ଯ୍ୟନ୍ତ। ତ ଏବେ ଆସିଲୁ ଆଉ ଆଜି ବହୁତ ଜଲ୍ଦି ଖୋଲି ଦେଇଥିଲେ। ଏବେ 7:34 ହେଇଛି ଆଉ ସ୍କୁଲ ବି ଜଲ୍ଦି ଖୋଲି ଦେଇଛନ୍ତି, ତେଣୁ ତାକୁ ଛାଡ଼ିଦେଲୁ। ତ ଏବେ ଚାଲିଲି ଘରକୁ। ତ ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ଜଲ୍ଦି ଜଲ୍ଦି ମୋତେ ଯାଇକି ହଜବେଣ୍ଡ ପାଇଁ ଲଞ୍ଚ ବନେଇବାର ଅଛି, ତ ଘର ପାଇଁ ବି ଲଞ୍ଚ ବନେଇବାର ଅଛି। ଦେନ୍ ତାପରେ ମୁଁ ଯିବି। ଆଉ କୁଆଡ଼େ ଯିବି ସେଟା ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା ଘରକୁ। ମୋର ରୋଷେଇ ପାଖାପାଖି 90% ସରିଗଲାଣି, ଆଉ 10% ବାକି ଅଛି। ଏବେ ଟାଇମ୍ ହେଉଛି 9:10। ଆଉ ଦେଖନ୍ତୁ, ଏଇଟା ଗୋଟେ ନୂଆ ଗଛରେ ଆମର ଗୋଟେ ମାନେ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ନୂଆ ନୂଆ ଗଛ ହେଇଛି, ତା ଦେହରେ ହେଇଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ମାନେ ପୋକ ଖାଇଯାଇଛି ପତ୍ର ଗୁଡ଼ାକୁ। କାଲି ମୁଁ ଦେଖିଲି ବହୁତ ବଡ଼ ପୋକଟେ ଥିଲା, ବାବା ତାକୁ କାଢ଼ି ଫୋପାଡ଼ି ଦେଲେ। ଏଠି ଦେଖନ୍ତୁ କେମିତି ପତ୍ର ଗୁଡ଼ା ଖାଇଦେଇଛି, ଗଛ ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ। ସେମିତି ବି ବହୁତ ଖରା ହେଲାଣି, ଜଣା ନାହିଁ ଗଛର ଅବସ୍ଥା କ'ଣ ହେବ। ଇଏ ବି ବହୁତ ସାରା ହେଇଛି, କିନ୍ତୁ ତା ନାଡ଼ ଗୁଡ଼ା ଭାଙ୍ଗି ଯାଉଛି। ବହୁତ ସରୁ ସରୁ ନାଡ଼ ହେଇଛି, ତ ସେଥିପାଇଁ ଦେଖନ୍ତୁ କେମିତି ଭାଙ୍ଗି ଯାଉଛି। ମାନେ ଏଇଠି ଏମିତିକି ବହୁତ କେତେଟା ଭାଙ୍ଗି ଯାଇଛି ଦେଖନ୍ତୁ। ତଳେ ବି ଆହୁରି ଭାଙ୍ଗିଛି, ବାବା ବି ଆହୁରି ତୋଳିକି ନେଇଯାଇଥିଲେ, କାରଣ ଏଇଟା ଏମିତି ଭାଙ୍ଗି ଯାଉଛି। ଭାଙ୍ଗିଲା ପରେ ତ ସେ ଆଉ ବଢ଼ିବନି ନା। ତ ଏଇ ଗଛ ବି ମାନେ ବହୁତ ସାରା ଫୁଲ ଫୁଟେ, ଏବେ ବହୁତ ଫୁଟିବା କଥା, କିନ୍ତୁ କ'ଣ ପାଇଁ କେଜାଣି ଏତେ ଫୁଟୁନି। ଗୋଟେ ଗୋଟେ ଡାଳ ଯେତିକି କଅଁଳିଛି ସେଇଠି ଫୁଟୁଛି। ଗଛଟା ବହୁତ ବଢ଼ିଗଲାଣି, ମାନେ ବହୁତ ଆଡ଼େ ତାର ଶାଖା ଗୁଡ଼ାକ ଲମ୍ବିଗଲାଣି। କାଟିକି ଆଉ ଗୋଟେ ଜାଗାରେ ଆକ୍ଚୁଆଲି ଲଗେଇବା କଥା। ତାପରେ ସେଇ ଗଛରୁ ମାନେ ଯେଉଁଠି ଲଗା ହେଇଛି ତାର ବି ସରିଯିବଣି ସବୁ ସାର, ତ ସେଥିପାଇଁ ମେ ବି ଫୁଟୁନି। ବହୁତ ଭଲ ଲାଗେ ଏଇ ଫୁଲଟା। ତ ଏଇଠି ମୋର ଫଟୋ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ଆକ୍ଚୁଆଲି ମୁଁ ଆସିବାର ଭିଡ଼ିଓଟା ବନେଇ ପାରିଲିନି, ମୁଁ ଘରକୁ ଆସିଛି। ଆଉ ଆସୁ ଆସୁ ମାନେ ଜାଣିଥିବେ ମୋ ମମି ଏଇଟା ଖା ସେଇଟା ଖା, ତେଣୁ ମାନେ ଘରେ ପାଦ ଦଉ ଦଉ ଆସେ ଆଗ ପିଠା ଖାଇବ, କାହିଁକିନା ସେମାନେ ବି ବ୍ରେକଫାଷ୍ଟ କରୁଥିଲେ। ତ ପିଠା ଆଉ ମଟର ତରକାରୀ ମମି କରିଥିଲା। ଆଉ ମୋ ଭଉଣୀ ଆକ୍ଚୁଆଲି ଆଜି ଆସିଛି, ତ ସକାଳେ ସେ 6ଟାରେ ଆସି ପହଞ୍ଚିଲା। ଆଉ ଇଏ ହେଲା ମୋ ଚଣ୍ଡୀ।
आज मंगलवार है, चूहा को बुखार, ଜାଣିଛୁ ନା ସେ? ହଁ, ତାପରେ
चूहा गए डॉक्टर के पास।
ତାପରେ
डॉक्टर ने लगाई सुई, चूहा बोले उई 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 उई।
चूहा बोली ଭାଇ ସବୁ ଭାଇ ସବୁବେଳେ ଗାଏ।
ଛୋଟ ଛୁଆଙ୍କ ରାଇମ୍ସ ଅଛି ତ ଦି ତିନିଟା ଜାଣିଛି ସେଇଗୁଡାକ।
ଏଇଆ ଇଏ ମତେ କହୁଛି ତମେ ମିଛି ମିଛି ଖାଇବ। ମୁଁ କହିଲି ନା, ମୁଁ ନେଇକି ଆଇଛି, ସତି ସତି ଖାଇବି। ତୁ ପିଠା ଖାଇବୁନୁ?
ତରକାରୀ।
ମମି, ତୁ ପିଠା ଖାଇବୁନୁ? ଏ ତୋ ପିଠା ମୁଁ ଦେଇଦେଲି ନା।
ଦିଟା କରିଥିଲି, ତୁ ଗୋଟେ ଖାଇଛୁ ନା ଦିଟା ଖାଉଛୁ?
ମୁଁ ଧନ ପୁଣି ନା।
ଦିଟା କରି। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, କାଇଁ ମୁଁ ତ ଆସୁନି। Hello hello friends.
କହ। ମା ଝିଅ ଗୋଟାଏ ଫ୍ରେମ୍ରେ ସିନା ଆଇଲେ ହବ।
ବେମାର ହଉଛି ଖାଲି।
ଗୋଟାଏ ଗୋଟାଏ ଦେଲା, ବୋଲେ ସେ ଦବା ଲୋକ ନୁହଁ।
ଦଉନୁ ତ, ତୁ ଏତେ ଚକୋଲେଟ୍ କାହିଁ ଖାଉଛୁ?
ନା, ଏତେ ଦିଏନି।
ଅନା ଅନା ଅନା, ଟିକେ ବାପାଙ୍କ ତକିଆ ତଳେ ଦେଇ ଶୋଇ ପଇଲା। ହେ, ଅଜା ଖାଇବେ ତାହେଲେ ଆଇଲେ ଆଉ ତୁ ଖାଇବୁ।
ଆଲୋ, ମୁଁ ଯାଉଛି ପୂଜା କରିବାକୁ, ଆସ ଆଇ ଶୋଇବା, ଆସ ଆଇ ଶୋଇବା।
ତୋ ତ ନିଦର ଟାଇମ୍ ଟେବୁଲ ନାହିଁ।
ସକାଳୁ ଆସିବା ଯେ ଆଈ ଘର ଆସିଗଲା, ଏବେ ଜୟ ଜୟ କରିବି, ଦିଟା ଚକୋଲେଟ ମିଳିବ ମତେ।
ଖା ନା ଚକୋଲେଟ୍, ଦାନ୍ତ ବୋଉ କାଟିବ, ଗଳି ପଡ଼ିବୁ, ଗଳି ପଡ଼ିବୁ।
ବାପା ପଚାରିଲେ କି ଆଉ ଅଜା କୁଆଡ଼େ ଗଲେ? ଅଫିସ ଗଲେ।
ଓହୋ, ବାପା ଆସିଲା ବେଳକୁ ତମେ ଆଇଲ, ବାପା ପଳେଇଥିଲେ।
ନା।
6ଟା ବେଳେ ଆସିଲୁ ଟି ଆମେ,
ଓହୋ।
ନା, ଅଜାଙ୍କୁ ନମସ୍କାର ହେଲା।
ବାପା ଏବେ ଗଲେ।
ମତେ ଆସୁ ଆସୁ ପଚାରିଲା, ମାମୁଁ କାହାନ୍ତି?
ହୁଁ, ବାସ୍।
ମୁଁ କହିଲି ମାମୁଁ ଅଫିସ ଅଛି।
ଯିଏ ଆଇଲା ତ ଆଇର ଅନା ବା ଭୂତ ବା ହେଲା ଭୂତ ଅନା। ଆରେ ବୋଲତେ ଗାଉନୁ चूहा बोली हुई। आज मंगलवार है, चूहा को बुखार है, चूहा गया डॉक्टर के पास, डॉक्टर ने लगाया सुई, चूहा बोली उई उई उई।
ହଁ, ଭିଡିଓ କରୁ। ହଁ, ମୁଁ କରୁଛି ଭିଡିଓ।
କର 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 କର, ଆସ ଆସ।
ମୁଁ କହିବି
ଆଉ ଟିକେ ହାର୍ଟ କରିଦେଲୁ, ଟିକେ ହାର୍ଟ କଲୁ, ହାର୍ଟ କଲୁ ଟିକେ, କେମିତି ହାର୍ଟ ହାର୍ଟ। ହଁ, ଜଲ୍ଦି ସିଏ କରିବେ, ତମେ ଆଗ କର। ତମେ ଟିକେ ହାର୍ଟ କଲ, ହାର୍ଟ କଲ, କେମିତି ହାର୍ଟ କରେ।
ଓହୋ, ସେ କହୁଛି ତମର ଭିଡିଓ କର।
ଚୁପ୍ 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 ଚୁପ୍।
ଓହୋ, ମାଉସୀର ଭିଡିଓ କରୁଛି। ଆ ଆ ଆ।
ଆସ ତମେ। ହ୍ୟାଲୋ, ହଁ କହିଲାଣି ଲୋ।
ଏଟା କାର୍ଟୁନଟା, ଏଇଟା କାର୍ଟୁନଟା।
ତୁ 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 ତୁ। ମୁଁ କହିଲି ମା ମମି ଥାଉ, ମୁଁ ବା ଅଛି, ଏଠିକି ଆସେ। ହେ ହେଇ ହେଇ ହେଇ, ଡାକିଲେ ଶୁଣାଯିବନି। ଅନା, ସେ ଆସିବେ, ସେ ଆସିବେ, ତାଙ୍କର ଧରିକି ନେଇକି ପଳେଇବେ, ତାଙ୍କର ଧରିକି ନେଇକି ପଳେଇବେ, ଜାଣିଛୁ।
ବାବା, ସେ ହଉଛି ମମି ଯାଇଥିଲେ ଗାଡ଼ି ଆଣିଲେ, କେମିତି ଆଣିବ?
କୁନି ପାଦ ଯେବେ ମୋ ଘରେ ପଡ଼ିଲା, ତୋ କୁଆଁ କୁଆଁ କାନ୍ଦ ଯେବେ, କୁନି ପାଦ ଯେବେ ମୋ ଘରେ ପଡ଼ିଲା, ତୋ କୁଆଁ କୁଆଁ କାନ୍ଦ ଯେବେ ମୋ ଘରେ ଶୁଭିଲା, ମୋ ଘରେ ଖେଳିଗଲା ଖୁସିର ଲହରୀ, ପରୀ ଆମ ପରୀ, ପରୀ ଆମ ପରୀ। आज मंगलवार है, चूहा को बुखार है, चूहा गया डॉक्टर के पास, डॉक्टर ने लगाई सुई, चूहा। आज मंगलवार है। ବୋଉଲୋ, କାଇଁ ଏତେ ଛିଙ୍କ, କାଇଁ ଏତେ ଛିଙ୍କ ଧାନର, ଧାନର କାଇଁ ଏତେ ଛିଙ୍କ? ଆଚ୍ଛା ବୋଲ, ଆଉ କଣ, ଆଉ କଣ, ଆଉ କଣ ଦେବି? Johnny Johnny yes papa, eating sugar no papa, telling lies no papa, open your mouth ha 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 ha. ଓ, ଆଉ ଟିକେ, ଆଉ ଟିକେ।
ବୋଲେ ମ୍ୟାଉ କେମିତି କରେ?
ଆଉ
ଆଉ କୁକୁର
ଭ ଭ।
ଆଉ ଗାଈ, ଗାଈ ଗାଈ ହମା ବା କେମିତି କରେ? ହମା କେମିତି କରେ? ହଁ, ଷଣ୍ଢ ବାବା କେମିତି କରେ?
ଷଣ୍ଢ ବାବା ଅନା।
ଅନା ଟିକେ ତାକୁ।
ଷଣ୍ଢ କେମିତି ହେଇ ଷଣ୍ଢ ଆ ଏମିତି ଭାଇ ଷଣ୍ଢ।
ହମ୍ମା କରେ।
ଷଣ୍ଢ ଏ ପୁଣି ଷଣ୍ଢ ନା, ଇଏ ବି ସେଇଆ।
ଇଏ ଡର ଭୟ କିଛି ନାହିଁ।
ଆର କୁକୁର ବିଲେଇ କିନ୍ତୁ ଅସରା ଫସରା ଗୁଡ଼ା ମାରି ପକେଇବ।
ସେ ଗଲା ପୁରୀ ଗଲା, ହଉଛି ଷଣ୍ଢ ଗଣି ଗଣିକି ଗଲା, କହିଲା କେତେଟା ଷଣ୍ଢ।
ହଁ ବା, ତ ଆରେ ବାବା, ସିଏ ମାନେ ସିଏ ଥିବ ଆମର କଲୋନୀ ପୁରା ଲାଷ୍ଟରେ, ସିଏ ଆମ ଗାଡ଼ିରୁ ଓହ୍ଲେଇବନି। ମାନେ ଆମ ଘର ଏଠି ହେଲାଣି, ଆମ ଗାଡ଼ିରୁ ଓହ୍ଲେଇବନି। ସେ ମୁଁ ସେଠି କଣ ଡେଆଁ ମାରିକି ତୋ ପାଖରେ ଆସିକି ମାନେ ଇଏ ହବ।
ଧନ, ଟିକେ କ୍ଲାପ କ୍ଲାପ କଲ।
ଆଲୋ କ୍ଲାପ କ୍ଲାପ କହିଲି।
ଏ ଶୁଣ ଶୁଣ ଶୁଣ, ତମ ଆଖି କାନ ମାଉସୀ ଯାହା ପଚାରିବେ ସବୁ କହିବ।
ଅଲପ ଅଲପ। କଣ ତମର I?
I.
ଆଉ ଗୋଟେ ଆଇ କାଇଁ? ହଁ, ସିଏ ଗୋଟେ ଆଇ, ଆଉ ଗୋଟେ ଆଇ।
ଆଉ ନୋଜ?
ନୋଜ କାଇଁ ତମର? ଆଉ ତମର ହେଡ୍ କାଇଁ?
ହେଡେ ହେଡେ ଏଇଟା ହେଡେ।
ହେଡ୍ କାଇଁ ତମର? ଏଇଟା
ଏ ଲଣ୍ଡା ହେଇଛି, ଭଲ ଦିଶିଲା। ଏ ଚୁଟି ରହିକିରି ଗୋଟେ ଯେମିତି ହେଇ
ଇୟର ଇୟର।
ନା ଚୁଟି।
ନାଇଁ, ଏ ଚୁଟିଟା ମୁଁ ଭାବିଲି ଲିନା ଭଳିଆ, ଲିନାର ଯେମିତି ଠିଆ ଚୁଟି ହଉଥିଲା, ୟାର କିନ୍ତୁ ଭଲ ଚୁଟି।
ଅନାଇଲ ବାପ ଲୋ, ରାଜକୁମାରୀ କି ଟିକେ ଦେଖ।
ଆମେ ଡେଲି ଡେଲି ତେଲ ଫେଲ ସବୁ ଲଗଉଛୁ ନରମ ଟିକେ ହବ ବୋଲି।
ମମି, ଟିକେ ଦେଖେ ତାକୁ।
ରାଜକୁମାରୀ, ରାଜକୁମାରୀ, ଏ ପ୍ରାନ୍ସି
ଏ
ଆଜ୍ଞା।
ଆଜ୍ଞା।
କହିଥିଲା ପରା।
ହଁ, କହିବ ବୋଲି ଆଜ୍ଞା କହିଥିଲା।
ପ୍ରାନ୍ସି।
ବେଟୁ, ଖାଇବା ହାତ କୋଉଟା?
ପୋଜ ଦେ। ହଁ, ପୋଜ ଦିଅ।
ଆମେ ଏତେ ସମୟ ପୋଜ ଦେଇପାରିବୁନି ଧନ।
ଆରେ ଟୋଟାଲି ପୋଜ ଦଉନି। ଏ ସେ ବାପ ବାପ ଲୋ, ଫୁଲେଇ ଫୁଲେଇ ରାଧା। ଅନା ମତେ, ଅନା ମତେ, ଅନା। ଆରେ ବା, ବଢିଆ ଫଟୋଟା ଆଇ ସହିତ ଆଉଛି ଆଉ ପ୍ରାନ୍ସିର। ଆଉ ଅନଉନୁ ପ୍ରାନ୍ସି ହସି ତ ଫସି।
ହସିବ ଯଦି କିଲିକିଲି ବାଜିବ।
ଟିକେ ହସିଲେ, ହସିଲେ, ଟିକେ ହସିଲେ। ଆଉ ଟିକେ ଗେଲ କରିଦେଇକି ଗେଲ କରିଦେଲୁ। ଆଉ ଟିକେ ଗେଲ କରି ଏମିତି ଧର ଚାପୁଡ଼ିକି ଆଇକି। ଆଇକୁ ଟିକେ ଆଇ କାନ୍ଧରେ ବି ଶୋଇପଡ଼ ଟିକେ।
ବାପା ଆସିଲେ ଯେନ୍ତା ଗେଲ କରୁ କରିଦେ ଟିକେ।
ପ୍ରାନ୍ସି କାହିଁକି ଏଇଟା ଅନେଇଛି କି?
ମୁଁ ତାକୁ ଆଇଲା ବେଳେ କାଖେଇକି ଆଣିଲି କହୁ।
ତ ଏବେ ଆସିଲି କିଛି ଗୋଟେ ବନେଇବା ପାଇଁ। ତ ଘରକୁ ଯାଇଛି, କିଛି ଗୋଟେ ନ ବନେଇଲେ ତ ହେବନି। ତାପରେ ଏବେ ତ ଗରମ ପଡ଼ିଲାଣି, ତ ସେଇଥିପାଇଁ ଆଜି ସମସ୍ତଙ୍କ ପାଇଁ ଟିକେ ଥଣ୍ଡା ଥଣ୍ଡା ଲସି ବନେଇଲି। ତ ପ୍ରଥମେ ଦହି, ଚିନି ଆଉ ଆଇସ୍କୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସମସ୍ତଙ୍କ ପାଇଁ ବାଢ଼ିଦେଲି, ମାନେ ଗ୍ଲାସ୍ରେ ଇଏ କଲି। ତ ଏଇ ଗ୍ଲାସ୍ଟା ମୋର। ମୁଁ ସବୁବେଳେ, ସତ କଥା ହେଲା, ମାନେ ଆମ ଘରେ ସବୁବେଳେ ମୁଁ ହେଲା ସବୁଠାରୁ ସୁନ୍ଦର, ଯିଏ ବହୁତ ଭଲରେ ଡେକୋରେଟ୍ ହେଇଥିବ। ଛୁଆବେଳେ ମୋର ଅଭ୍ୟାସ, ମୁଁ ସେମିତି ଇଏ କରେ, ସେମିତିକା ଗ୍ଲାସ୍ ପ୍ଲେଟ୍। ମୁଁ ଆଗ ତ ବିଲକୁଲ ଷ୍ଟିଲ୍ ଜିନିଷରେ ଖାଉନଥିଲି। ମୁଁ ସବୁବେଳେ କାଚ ନହେଲେ ଫାଇବର ଏଇସବୁରେ ମୁଁ ଖାଇବି। ତ ଦେଖନ୍ତୁ, ସବୁଠୁ ସୁନ୍ଦର ଗ୍ଲାସ୍ଟା ମୋର। ଆକ୍ଚୁଆଲି ଆଉ ସବୁ ମମି କବୋର୍ଡ଼ରେ ରଖିଦେଇଛି। ମୁଁ ସବୁ ଯାକ କାଢ଼ିବାକୁ ଇଚ୍ଛା କଲିନି, କାହିଁକିନା କାଢ଼ିଲେ ତାକୁ ଥୋଇବା ପାଇଁ ମନେ ପଡ଼ିବନି ଆଉ ମମି ସବୁ ଗ୍ଲାସ୍ ଗୁଡ଼ା ଭାଙ୍ଗିଯିବ। ତ ସେଥିପାଇଁ ମୁଁ ଗୋଟିଏ ଗ୍ଲାସ୍ ମୋ ପାଇଁ ବାହାର କରିଥିଲି, ଆଉ ବାହାରେ ଯେଉଁ ଗ୍ଲାସ୍ ସବୁ ଥିଲା ସେଇଥିରେ ସମସ୍ତଙ୍କୁ ଦେଇଦେଲି। ତାପରେ ଆମେ ଆସିଗଲୁ ଚିୟର୍ସ କରିବା ପାଇଁ। ଦେଖନ୍ତୁ, ମୋ ପ୍ରାଂଶୁଲ ଦୌଡ଼ିକି ଆସିଲାଣି, କିନ୍ତୁ ସେ ବିଲକୁଲ ପିଇବନି ତାକୁ, ହେଲେ ବି ସିଏ ତା ଆମ ସହିତ ଧନ, ଚିୟର୍ସ ଚିୟର୍ସ।
ଚେସ୍ କରୁଛି ସେ। ହେଇଗଲା ସେତିକି ଆଉ।
ସେତିକି ହେଇଥାଉ, ଯାଅ ବସ, ପିଅ। କେମିତି ଲାଗୁଛି କହିବ ହେଲା।
ଗୋଳେଇ ଦେବି ତି?
ଯା ସେ ପିଉ।
ଆରେ ଭଲ ଲାଗିବ ର, ମୁଁ ସେ ଇଏ ଗୁଡାକ ବର୍ନଭିଟା ଗୁଡାକର ବାହାର କରିଦଉଛି ର।
ଓ, ସେ ବର୍ନଭିଟା ପିଏନି।
ଭଲ ଲାଗୁନି, ଛୋଟ ପିଲାଟା, ଭଲ ଲାଗୁନି, ଜାଣିପାରୁନି। ନେ ନେ ନେ, ଆଇସ୍କ୍ରିମ ଆଣି।
ତ ମୋ ପ୍ରାନ୍ସିକୁ ଭଲ ଲାଗିଲାନି, କାହିଁକିନା ଦହି ପଡ଼ିଛି ଆଉ ସେ ଦହି ଇଏ କରେନି। ତାପରେ ମୁଁ ଅଲଗା ଆଇସ୍କ୍ରିମ୍ ରଖିଦେଇଛି, ସେ ଖାଲି ଆଇସ୍କ୍ରିମ୍ ଯଦି ଖାଇବ, କାରଣ ବର୍ନଭିଟା ଏଗୁଡ଼ା ସବୁ ପଡ଼ିଛି, ସେ ପିଇବନି। ଫିର୍ ବି ଆମେ ଚାରିଜଣ, ଆମେ ତିନି ଜଣ ପିଇବୁ, କାଳେ ସେ କାନ୍ଦିବ, ତା ପାଇଁ କରିଦେଇଥିଲି। ଆଉ ଭୂପେଶ ବି ନାହାନ୍ତି, ତ ତାଙ୍କ ପାଇଁ ତାଙ୍କ ଇଏଟା ଫ୍ରିଜରେ ରଖିଦେଲି। ତ ଏଇଠି ଆମେ ବସିକି ପିଉଛୁ ଲସି। ସେଇଥିରେ ମୋ ମମି କହୁଛି ଆହୁରି ଭାତ ଖାଇକି ଯା ବୋଲି। ମାନେ ଆସୁ ଆସୁ ପିଠା ତରକାରୀ ଖାଇଛି, ପୁଣି ଲସି ପିଉଛି, ଆହୁରି କେଉଁଠି ଜାଗା ଅଛି ପେଟରେ। ତ ଏଇଠି ଦେଖନ୍ତୁ, ଆର ଘଣ୍ଟା ଘଣ୍ଟି ଚାଲିଛି, ଏତେବେଳେ ଯାଏ ଆଇସ୍କ୍ରିମ୍ ତା ଦେହରେ
ମିଠା ୟମି। ହାତ ଦେଖିଲ, ହାତ କେମିତି ୟମି।
ମୋର ଅଧେ
ମିଶଉଛି।
ହେ ୟମି କଲୁ,
ନେଇଯାଉନ ପିଇଦବ।
ଟୋଟାଲି ଗୋଟେ ଥର ବି ନେଇନି, କିନ୍ତୁ କହୁଛି।
ୟମି।
ମୁଁ କହିଲି କେମିତି ଲାଗୁଛି? ନା ୟମି। କହ I ପିଅ ଯୋଉଟା ତନି ଏ ଢାଳିବ ଢାଳିବ।
ଆରେ ଚାମଚରେ କାଇଁ ପିଉଛୁ? ଇଏ ଗ୍ଲାସରେ ପିଉନୁ।
ହୁଁ,
ପଚାରେ ଏ ଯୋଉ ଆଈ, ଆଈ ପିଅ, ତମେ ପିଅ, ମୁଁ ବି ପିଉଛି। ହେଲୋ ଦି ଆଈ କ'ଣ କହିଲେ?
ଅମି।
ଏମିତି ଏମିତି କର, ଏମିତି ଏମିତି କର, ଏମିତି ଏମିତି ଏମି ଏମି ଏମିତି ଏମିତି।
ଏମିତି ଏମିତି।
ଆଲୋ, ତୋ ଝିଅ ପାଠ ପଢେଇବ ମତେ।
ଆଲା ପିଉନୁ ଚାମୁଚି ହେଲେ ଟିକେ ଖାଇବ ବୋଲି ଗୋଟେ ଆକୁଳିଆ ଦେଖିଲା ବେଳକୁ
ଭାଇ ଭଳିଆ ବିକିଳିଆ।
କହିବ କର୍ନ ଖାଇବି ଖାଇବି ଖାଇବି, କର୍ନ ଖାଇବି, କର୍ନ। ତାପରେ କହିବ ଏଇଟା ଭଲ ଲାଗୁନି, ମୁଁ ଖାଇବିନି।
ଏଇ ପ୍ରାଂଶୁ, ଏ ଛି,
ଟୁଇଁ ଦେଖେଇଲା।
ଅନା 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 ଟିକେ।
ସେ ତ ସମ୍ବଲପୁର।
ତ ଏଇଠି ପ୍ରାଂଶୀ ବସି ତାର ଚିଙ୍ଗୁଡ଼ି ମାଛ ଭଜା ଖାଉଛି। ତ ସେ ଚିଙ୍ଗୁଡ଼ି ମାଛ ଖାଇବା ଭଲ ପାଏ। ତ ତାକୁ ମୁଁ କହିଲି ମୋତେ ଚିଙ୍ଗୁଡ଼ି ମାଛ ଦେ। ତା ମାମାକୁ କହୁଛି, ମାମା କହୁଛି କି ଆଉ ଯାଅ ମାଉସୀଙ୍କ ପାଇଁ ଆଣ ବୋଲି। ମାମା କହିଲେ ଆଉ ମାଉସୀ ପାଇଁ ତୁ ରଖିଛୁ ନା? ହଁ ରଖିଛି, ଦେଖିଦେଇଛି ପ୍ଲେଟ୍ରେ ଆହୁରି ଅଛି ବୋଲି। ମୁଁ ଯାଅ ତମେ ନେଇକି ଆସ। କହୁଛି ଏଇଟା ଅଇଁଠା ହେଇଯାଇଛି। ତ ଚିଙ୍ଗୁଡ଼ିରେ ତାର ଇଏ ବାହାରିଛି, ସେଥିପାଇଁ କହୁଛି। ମୁଁ କହିଲି ନା ମୁଁ ଅଇଁଠା ମୁଁ ଖାଇବି। ସେ ମୋ ହାତକୁ ଦେଇ ଦେଉଥିଲା। କହୁଛି ଦେବି, ମୁଁ କହିଲି ନାଇଁ ମୁଁ ଖାଇବିନି। ତାର ଚିଙ୍ଗୁଡ଼ି ମାଛ ଭଜା ଖିଆ ହେଉଛି, 2ଟା ମାଛ ଖାଉଛି ଏତେ ସମୟ ହେଲାଣି। ଆଉ ମୋ ମମି ଯାଉଛି ଏବେ ମାଛ ତରକାରୀ କରିବ। ଆଉ ମୁଁ ତାକୁ ଟାଟା ବାଏ ବାଏ କରି ଯାଉଛି ଘରକୁ, କାହିଁକିନା ଏବେ 12ଟା ବାଜିଗଲାଣି। ତ ଏବେ ଆମେ ଚାଲିଲୁ, ନହେଲେ ସେଠି ମୋ ପୁଅ ପୁଣି ଇଏ ହେବ।
ଆସ ସମସ୍ତେ ଆସ, ସମସ୍ତେ ଆସ ଆସ ଆସ, ଆସୁ ଆସୁ ଆସୁ, ଗାଡ଼ି ଆସୁ ଆସୁ।
ଚାଲ।
ମା ଝିଅ କ'ଣ ପୁରା ମ୍ୟାଚିଂ। ହେଁ,
ହଁ, ଛାଡି କରି ଆସିବା।
କ'ଣ ଛାଡ଼ି କରି ଆସମା ଆସମା ନା ବସମା, କୋଉ ଲାଙ୍ଗୁଏଜରେ କହୁଛୁ?
ହୁଁ। ନମ କରିଦେଲୁ ଟିକେ, ନମ କଲୁ।
ରୁହ ରୁହ ରୁହ, ତମେ ଦୂରେ ଟିକେ। ଓ ଲୋ ଲୋ ଲୋ, ମୋ ଧନ ଧନ, ହେଲା ଲୋ, ହେଲା ଲୋ, ଉଠା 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 ଉଠା। ହଁ ଯା ସେଠି ପଛରେ ଠିଆ ହେଲୁ। ମୁଁ ତମେ ମତେ ଛାଡ଼ିବାକୁ କହୁଛ ବୋଲି ମୁଁ ଟିକେ ତମର ଅନା ଟିକେ ତ ଗୋଡ଼ ହାତ କ'ଣ ହେଇଗଲା ଲୋ। କୋଉଠି ଫୁଲେଇ ରାଧା ଥିଲା? ଓ ରାଧା ଆଉ
ଧନ, ସେଇ ଚାବି ଟଙ୍ଗା ହେଇଛି, କଣ ହେଇଛି? ମୁକେଶ ଗଲାବେଳେ ଚାବି
ଦେଖ,
ଏ
ଟାଙ୍ଗି ଦେଇଛି।
କି ନଟଙ୍କି ଦେଖେ, କି ଫୁଲେଇ
ଦେଖିକିରି ଚାଲମ, ପଡିଯିବୁ।
ସେ ଏକା ଏକା ପଳଉଛି ଲୋ।
କି ନଟଙ୍କିକୁ ଦେଖେ।
ଏ ତୁ ଦେଖିକି ଯା, ମୁଁ ଧରିନି, ତୁ ଦେଖିକି ଯା।
ଆ ଏଇ ଆସ ବା, ଗୋଟେ ଭାଇର ଲେଟ୍ ହେଇଯିବ।
ଧନ, ତଳକୁ ଅନେଇକି ଯା।
ଆଚ୍ଛା ଏ ଅନା ଟିକେ ପୁରା ମାନେ ଇଏ ଆଉ।
ହଁ, ଚାଲ।
ହଉ ହଁ, tata tata, bye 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 bye, tata,
ଯିବୁ ଆ।
ନମସ୍କାର କରିଦେ, ନମସ୍କାର।
bye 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 bye, tata tata.
ଆଉ ଥରେ ଆସିବ।
କାଲି ତମେ କେତେବେଳେ ପଳେଇବ?
କାଲି ମାମୁଁ ଘରୁ ଟିକେ ଯିବୁ, ତାପରେ ଯିବୁ।
ଓ ମାମୁଁ ଘରୁ ଯିବ?
ହଁ, ଆଉ ଟିକିଏ ଆସିବ ଆଈକୁ ଦେଖିବା ପାଇଁ ଆଉ।
ମାମୁଁ ଘରୁ କାହିଁ ଯିବ?
ପ୍ଲିଜ ଆସିବ।
ଆଇଙ୍କ ଦେହ ଭଲ ନାହିଁ? ଆଇଙ୍କ ଦେହ ଭଲ ନାହିଁ?
ଦେହ ଭଲ ଅଛି, ଆଉ ଯାଉଛି କେତେବେଳେ କୋଉଦିନ ଆସିବି। କହିଦେ ଡୁଗୁ ଭାଇକି ନେଇକି ଆସିବ।
ହଁ ହଁ, ଡୁଗୁ ଭାଇ କଥା କାହିଁ କହୁଛୁ, ସେ ଉତ୍ପାତ ହେଉଛି। ମୁଁ ଯାଉଛି।